ଧାଇଁ ପଡ ମହାନ୍ତି, ଧାଇଁ ପଡ।
କଣ ହେଲା?
ମୋର ବିପତ୍ତି ମାଡ଼ି ଆଇଲାଣି।
କଣ ହେଇଛି?
ଗାଁରେ ବାଡ଼ି ଘୋଡ଼ି ମୁଣ୍ଡ ଗୋଟଉଛି। ସକାଳୁ ଏଯାଏ 6 ଜଣଙ୍କର କାଳ ହେଇଗଲାଣି। ଗାଁ ଗୋଟାକ ତାଟି କବାଟି ପଡିଗଲାଣି। ଭାଗ୍ୟ ଧାଇଁବା କଣ, ଧାଇଁ ପଡ, ନଗଲା ହବନି।
ମୋ ଯିବାଟା କିଛି ନାହିଁ, ବୈଦକୁ ଖବର ଦେଲୁ?
ଆଉ ବୈଦ ଯାହାକୁ ଡାକିଲା ବେଳକୁ ସବୁ ଖସି ପଳଉଛନ୍ତି। ଭାଗ୍ୟ ଧାଇଁ ପଡ।
ଆଉ ତମେ କିଏ କାହିଁକି ନିଆଁକୁ ଡେଉଁଛ?
ଇଏ କି କଥା ତୁ କହୁଛୁ ମା? ଗାଁର ମୁଖିଆ ମୁଠି ଲୋକମାନଙ୍କର ବିପଦ ବେଳେ ଠିଆ ନହେଲେ ଲୋକମାନେ କଣ କହିବେ? ନାଇଁ, ଚାଲ। ଆରେ ଗୋଳିଏ ନ ଖାଇଲେ କଣ ମଣିଷ ମରିଯାଉଛି? ତମେ ଦେଢ଼ ଦାଣ୍ଡ କବାଟ ଦେଇକି ଖାଇକି ରୁହ, ମୁଁ ଯାଉଛି। ଚାଲ।
ଆରେ ବାବା, ଆରେ। ହେ କାଳିଆ ସାଆନ୍ତ, ମୋ ଛୁଆକୁ ଘଣ୍ଟ ଘୋଡ଼େଇ ରଖିଥା ପ୍ରଭୁ। ତୁମେ ହିଁ ସାହା ପ୍ରଭୁ, ତୁମେ ହିଁ ସାହା।
ବାଡ଼ି ଘୋଡ଼ିଟା ତିନି ତିନିଟା ଗାଁରେ ମାତିଛି, ସାହି ସାହି ବଦା ହେଇଗଲାଣି। ଲୋକେ ପଥ ଟିକେ ପାଉନାହାନ୍ତି। ସାଧାରଣରୁ ଡାକ୍ତର ବୈଦ୍ୟ ଡାକିଲେ ହୁଅନ୍ତାନି ହଜୁର?
ଇଏ ଏ କବିରାଜ, ତମେ 3-4 ଦିନ ହବ ସେ ଉଆସ ଭିତରେ କଣ କରୁଛ? ବାହାରକୁ ଜମା ବାହାରୁନ। ତୁମ୍ଭେ ଥାଉ ଥାଉ ଆମେ ସହରକୁ ଲୋଡ଼ିବୁ।
ମତେ ଏ କଥା କୁହନ୍ତୁନି ହଜୁର। ପବନ ହେଲେ ନିଆଁ ଯେମିତି ଖେଳିଯାଏ, ଇଏ ବେମାରରେ ସେମିତି ଖେଳି ଯାଉଛି। ମୁଁ ଗଲେ ସିନା ନିଜେ ମରିବି, କିନ୍ତୁ ତାକୁ ଅଟକେଇ ପାରିବିନି। କାଲି ରାତିରୁ ପୁରା ସାନ ମହାନ୍ତି ଆଉ ତାଙ୍କ ଘରଣୀ ଦି ଜଣ ଯାକ ପଡ଼ିଯାଇଛନ୍ତି।
ଇଏ ସାମ ମାତ୍ରେ ବାଦ ଗଲାଣି। ତୁମେ କାହାଠାରୁ ଖବର ପାଇଲ?
ଚୈତନ୍ୟ ଆସି ସକାଳୁ ସକାଳୁ କହିଲା, ସାୟଦ ପହଡ଼ରେ ଥିଲେ, ସେଥିପାଇଁ ଜଣେଇ ପାରିବ।
କିଛି ଗୋଟେ କରିବାକୁ ପଡିବ ହୋ, କିଛି ଗୋଟେ କରିବାକୁ ପଡିବ। ଏ ଚୈତନ୍ୟ, ଡଗରକୁ ଡାକିଲୁ, ଡଗର ଖବରଟା ନେଇକି ଗୁରା ସାହେବ ପାଖକୁ ଯିବ। ଯଦି ନ ଯିବ ନା, ଗୁରା ସାହେବ କହିବ ଯେ ସବୁ ଜାଣି ଶୁଣି କାହିଁକି ଜଣେଇଲୁ ନାହିଁ, ଆମର ଦୋଷ ହବରେ। ଯା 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 ଯା।
ଆସ ଆସ, ଶୀଘ୍ର ଆସ, ଶୀଘ୍ର ଆସ।
ଓହୋ।
ଆରେ ଇଏ କଣ ହେଲା କିରେ? ଆମ ଗାଁର ଯିଏ ସବୁ କିଛି ବୁଝୁଥିଲେ, ଆମର ଆମ ଦୁଃଖ ସୁଖରେ ଆମ ସାଥିରେ ଥିଲେ, ଶେଷକୁ ସିଏ ବି ଚାଲିଗଲେ। ଏ ଏଇ କଣ ବିପତ୍ତି ଦେଖୁଛି ମଣିଷ। ଆଉ କାହିଁକି କାନ୍ଦୁଛ ସଦେଇ ଭାଇ? କାନ୍ଦିଲେ କଣ ଗଲା ଲୋକ ଫେରି ଆସିବେ? ଏ ଗାଁକୁ କି ବିପତ୍ତି ପଡିଲା କେଜାଣି?
ବାଡ଼ି ଠାକୁରାଣୀ କି ଦାଉସା ଥିଲା, ଏ ଗାଁର ଅଧେ ମଣିଷ ମଶାଣିକୁ ଗଲେ, ଆଉ ଶେଷକୁ ବାସୁ ମାଷ୍ଟର ଆସିଲେନି।
ସଦେଇ, ବାସୁ ଭାଇ ଆଇଲେଣି।
ମହାନ୍ତିଙ୍କର ଭାଉଜଙ୍କ ଜୁଇ ଶୀତଳେଇ ଆସିଲ ମାଷ୍ଟର।
ହାୟରେ ବିଧାତା, ସାମ ମହାନ୍ତି ପରି ଦେବତୁଲ୍ୟ ଲୋକ ଆଉ ଦେବୀ ପ୍ରତିମା ଭାଉଜ ଚାଲିଗଲେ। ସେ ଘରଟା ଶୂନ ପଡିଗଲା, ଆମ ଗାଁର ସିରି ତୁଟିଗଲା। ସଦେଇ ଭାଇ, ଆମ ଗାଁର ସିରି ତୁଟିଗଲା।
ଗାଁ ସାରା ତ ତାଟି କବାଟ ପଡିଗଲାଣି, ଆଉ ତମେ ମାନେ ଏଠି ବସିକିରି କାନ୍ଦୁଛ କାହିଁକି? ପାରୁଛ ଯଦି ଟିକେ ହରିହରପୁର ଆଡେ ମାଡ଼ିଯା, ଡାକ୍ତରଟାଏ ଥିଲେ ଡାକି ନେଇ ଆସ।
ଆଉ ଏତିକି ବେଳେ ଆମ ମଧୁ କବିରାଜ ଜମିଦାରକୁ ଉଆସରେ ଲୁଚିଲେଣି। ବାଡ଼ି ଠାକୁରାଣୀଙ୍କ ଠାରୁ ସେ ଗାଁ ମାଡ଼ିବାକୁ ଚାଲିଆ। ସେଇଆ କର ସଦେଇ ଭାଇ, ଚାଲ ଆମେ ଦି ଚାରି ଜଣ ମିଶି ହରିହରପୁର ଯିବା। କଟକରୁ ଯଦି ଭଲ ଡାକ୍ତର ଆଉ ବୈଦ୍ୟ ଆସିଥିବେ।
ସେଇଆ କରିବା, ଆମେ କଟକ ଯିବା, ବୈଦ୍ୟ ଡାକିକି ଆଣିବା। ଆଉ ଗୋଟେ କିଏ ଚାଲିଗଲା ନା କଣ?
ଗୋଟେ ବଞ୍ଚୁନାହାନ୍ତି, ଛୋଟ ଛୁଆରୁ ଧରିକିରି ବଡ ଯାଏଁ ଗୋଟେ ପରେ ଗୋଟେ ଚାଲି ଯାଉଛନ୍ତି।
ତମେ ମହାନ୍ତିଙ୍କ ଘର ଆଡେ ଯାଉଛ ମାଷ୍ଟ୍ରେ?
ହଁ,
ବାହାରିଥିଲି ସେଇଆଡେ, ପାଦ ଚଳିଲା ନାହିଁ। ଦେବୀ ଆଗରେ ଠିଆ ହେବା ପାଇଁ ମୋର ସାହସ ହେଲାନି। ବିଚରା ପିଲାଟା ବାପା ମା ଛେଉଣ୍ଡ ହେଇଗଲା।
ସାହା ଭରସା ବୋଲି ମହାନ୍ତିଙ୍କ ଘରେ ଆଉ କେହି ରହିଲେ ନାହିଁ।
ସଜେଇ ଭାଇ, ମୋ ଛୁଆଟାକୁ ବଞ୍ଚେଇ ଦିଅ, ଚେତା ବୁଡ଼ିଗଲାଣି, ମୁଁ କଣ କରିବି? ଏଟା କିଏ ଖୁସି ବାସି ପିଲାଟା ମୋରି ଆଖି ଆଗରେ।
ରେବି, ରେବି ଲୋ, ଏ ରେବି। ହ୍ୟାଲୋ, ତୁଟି ମୁଁ ସିଆଡ଼େ ଦାଣ୍ଡ ପଟ ବାଡ଼ି ପଟ କେତେ ଖୋଜିଲିଣି, ତୁ ଏଇଠି ବସିଛୁ। ଭଲ ହେଲା, କେତେ ପୁଣ୍ୟ କରିଥିଲେ ଫେରସ୍ତ ବାରିଯା ଦି ଜଣ ଯାକ ଆଗ ପଛ ହେଇ ଚାଲିଗଲେ। ହାଲୋ, ଏମିତି ମୁହଁ ପୋତି ବସିଛୁ କଣ? କିତାବ କିତାବ କହି ଆଖିକୁ ନିଦ ହଉନଥିଲା, ଏବେ ହେଲା ତ। ମହାନ୍ତି ଘରର 14 ପୁରୁଷରେ କୋଉ ଝିଅ ବୋହୂ କେବେ କିତାବ ପଢିଥିଲେ ନା ତୁ ପଢୁଥିଲୁ? ଏବେ ହେଲା ତ। ଆଉ କେତେବେଳ ଯାଏ ନ ଖାଇ ନ ପିଇ ଏମିତି ବସିଥିବୁ? ଯା, ହାଣ୍ଡିଶାଳ ବେଲାରେ ପଖାଳ ଗଣ୍ଡାଏ ବାଢ଼ିକି ରଖିଛି, ଖାଇଦବୁ ଯା। ଖାଇବୁନି? ମରିବୁ, ମର, ମରିଯା। ଏ ଡାହାଣୀଟା ଅଛି ଲୋ, କିଏ ଗଲେ କେତେ, ଗଲେ କେତେ, ଏ ଡାହାଣୀଟା ସେମିତି ବସିଥିବ। ପାଣି ବୁଢୀଟା ଏତେ ମୁଣ୍ଡ ଖାଇଲା, ଗାଁଟାକୁ ଭସାଣି କରିଦେଲା। ଏ ବୁଢୀକି ଛୁଇଁଲା ହେଲାନି, ହେଲାନି।
ଚୁଡ଼ା ଉଖୁଡ଼ା ଦିଟା ଆଣିଥିଲି, କିଛି ଖାଇଲଣି? କାଲି ତ ଡାଲି ଚାଉଳ ଲୁଣ ଦେଇ ଯାଇଥିଲି, ଭାତ ରାନ୍ଧିଥିଲ? 4 ମାସ ହେଲାଣି ରେବତୀ, ଏମିତି କାଠ ପତର ଭଳି ତମେ କେତେ କାଳ ଲାଗି ବସି ରହିବ? ନିଜ ଦେହର ତ ଟିକେ ଯତ୍ନ ନିଅ। ଦେଖ, ତମର ଏମିତି ଅବସ୍ଥା ଦେଖି ମତେ ଭାରି କଷ୍ଟ ଲାଗୁଛି। ମୁଁ ତ ଅଛି, ମୋ ଉପରେ ତ ଟିକେ ଭରସା ରଖ। ମୁଁ ଥିବା ଯାଏ ଯେତିକି ପାରିବି କରିବି। ଟିକେ ବୁଝିବାକୁ ଚେଷ୍ଟା କର। ମୁଁ କଣ ତମ ଘରର କେହି ନୁହେଁ?
ତୁ କିଏ ରେ ବାପ? କାହିଁକି ମିଛରେ ଆଉ ଏ ମାୟା ଲଗେଇଛୁ? ଆଉ କିଏ ଅଛି, କଣ ଅଛି, କାହା ପାଇଁ ଏ ମାୟା?
କାହିଁକି ଜେଜେମା, ତମେ ପରା ଅଛ, ରେବତୀ ବି ଅଛି। ଆଉ ଏଇ ମାୟା ମମତା କଣ ମୁଁ ଲଗେଇଛି? ମଉସା ମାଉସୀ ତମେ ସମସ୍ତ ମିଶି ଲଗେଇଛ ଏଇ ମାୟା ମମତା।
ତୁ ଆଉ କେତେ ଘର ପାଇଁ କରିବୁ ରେ ବାପ? ସବୁ ସିରି ତ ତୁଟିଗଲାଣି ଏ ଘର। ତୁ ଆଉ ମିଛରେ କାହିଁକି ଏ ଘର ପାଇଁ ଭୋଗିବୁ?
କେମିତି ଚଳିବ ଯେ ତମେ ଦି ଜଣ? ଏ ଘରେ ପୁରୁଷ ଲୋକ କିଏ ଅଛି ଯେ ଭଲରେ ମନ୍ଦରେ ତମ କଥା ବୁଝିବ?
ଭଲ କଣ, ମନ୍ଦ କଣ, ଚାହୁଁ ଚାହୁଁ 4 ମାସ ହେଇଗଲାଣି, ସବୁ ଦେହ ଶୁଆ ହେଇଗଲାଣି ବାପ। ହଉ, ଆସିଛୁ ଯଦି ଭଲ କରିଛୁ। ଇଏ ରେବିଟାକୁ ଟିକେ ବୁଝା, ନ ଖାଇ ନ ପିଇ ସେତିକି ବେଳୁ ସେଇଠି ବସିଛି, ଝିଅଟା ବଞ୍ଚିବ କେମିତି? ପଖାଳ ଗୋଟାଏ ବାଡ଼ି ଢାକି ଢାକି ମୁଁ ଥକି ଗଲିଣି। କାହିଁକି ଭଲା ଶୁଣନ୍ତା ସେ ମୋ କଥା? ତାକୁ ଟିକେ ବୁଝା ବାପ, ବୁଝା।
ମୋ କଥା ମାନିବ ରେବତୀ? ଉଠ, ଉଠ, ଯାଅ। ଜେଜେମା କଣ ଦିଟା ବାଢିଛନ୍ତି, ଖାଇଦିଅ, ଯାଅ।
ପଇସା ଆଣିଛି, ରଖ।
ନା ନା ନା, ସେ ପଇସା ମୋର କିଛି ଦରକାର ନାହିଁ। ଚଲିକି ଯାଉ ସେ ସତ୍ୟନାରାୟଣ ପୂଜା।
ଜେଜେମା, ମୋ ଆଖିକୁ କଣ କିଛି ଦୁଶୁନି, କାହିଁ କାନକୁ କିଛି ଶୁଭୁନି। ମଉସା ମାଉସୀ ଗଲା ଦିନ ତମେ ବେଲା ବାସନ ନୋଟା ସବୁ ବନ୍ଧା ଛନ୍ଦା ରଖି ଏ ଘରଟାକୁ ଚଳଉଛ, ଆଉ ମୁଁ ପଇସା ଦି ପଇସା ଦେଲେ ବି ତମେ ଛୁଉନା କାହିଁକି ଜେଜେମା?
ବାପାରେ, ତୋ ମଉସା କଣ କେବେ କାହାଠୁ ପଇସା ନଉଥିଲା ନା ମୁଁ ନେବି? ଏ ଭଙ୍ଗା ଦଦରା ସଂସାରଟା ଯେମିତି ଚାଲିଛି ଚାଲୁଥାଉ।
ହେଲା ଜେଜେମା, ନ ଛୁଅଁ ପଛେ ପଇସା ତକକୁ। ଜେଜେମା, ପଇସା ତକକୁ ମୁଁ ଏଇଠି ରଖି, ଆଉ ଏଇ ଚୁଡ଼ା ଉକୁଡ଼ା ଥାଳିଟା ବି ଏଇଠି ରହିଲା। ଜେଜେମା, ଜଳଖିଆ କରିଦବ ଜେଜେମା, ହବ ତ ମୁଁ ରାତିକି ଫେର ଆସିବି।
ହଁ ରେ, ମାୟା ତ ଲାଗି ଯାଇଛି।